କଥା କହୁଥିମା ଖଣ ଯେ ମଧୁର, କଥା କହୁଥିମା ଖଣ ଯେ ମଧୁର, ନାଇଁ ପାରେ ରସଗୁଲା। କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା, କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା।
ଦେଶର ହିତେ ବୀରପୁଅ ଚଲେଇଥିଲା ଖଣାର ଧାର, ଭାଷା ସାହିତ୍ୟକେ ବଢ଼ାବାର୍ ଲାଗି କବି ଚଲଉଛେ କଲମକାର, କବି ଚଲଉଛେ କଲମକାର। ଆଜ୍ଞା, ଆଜ ଆମର ପାଖେ ଜଣେ ଏନ୍ତା କବି କୁନୁଆ ହେଇକିରି ଅଛନ୍ ଯେ କି କାହିଁ 20 ବଛର ଉତାରୁ ଭାଷା ସାହିତ୍ୟକେ ବଢ଼ାବାର୍ ଲାଗି ଦିନ ରାତ ନିଜର ଜୀବନକେ ସଁପି ଦେଇଛନ୍। ଆଜ୍ଞା, ସେ ଜଣେ ଖାଲି କବି ତ ନୁହଁ, କବି ସାଙ୍ଗେ ସାଙ୍ଗେ ଗୀତକାର, କଥନକାର, ନାଟ୍ୟକାର, ତାର୍ ସାଙ୍ଗେ ସାଙ୍ଗେ ଅନେକ ମଚାନ ଉପରେ ତାଙ୍କର କଲାକେ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହି ପାରିଛନ୍। ତ ତାକର ବାବଦ ଜହ ଜାନବାର୍ ଲାଗି ଆସୁନ୍ ତାକର ଗାଁ ଲୋକ ପଚରେ ବୁଝମା। ଆଜ୍ଞା ଜୁହାର, ମୁଇଁ ସୁରେନ୍ଦ୍ର ମେହେର, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା। ତ ଆଜ୍ଞା, ଆଜ ଆମର କୁଟୁମ ଆସି ପହଞ୍ଚିଛେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତର ଛୋଟେ ଗାଁ କର୍ମୀ ଟିକରା ଗାଁକେ। ଆଜ୍ଞା, ଆମେ ଶୁଣବାର୍କେ ପାଇଥିଲୁ ଅତାବିରା ବ୍ଲକରେ ଭାଷା ସାହିତ୍ୟକେ ବଢ଼ାବାର୍ ଲାଗି ଦୁଇଟା ହିଁ କଲାପଟା ଠିଆ ହେଇଛେ। ଗୋଟେ କଲାପଟା ମାନ୍ତା କବି ଦୁର୍ଲଭ ଗର୍ତ୍ତି ଆଜ୍ଞା ଚଲଉଛନ୍, ଆର୍ ଗୋଟେ କଲାପଟା ଆଜିର କୁନୁଆ ମାନ୍ତା କବି କିଶୋର ପାତ୍ର ଆଜ୍ଞା। ଆଜ୍ଞା, ଆମେ କହୁଥିଲୁ ସେ କିଶୋର ପାତ୍ର ଆଜ୍ଞାଙ୍କର କଥା। ତାଙ୍କର ବନେଗୁଡ଼ାଦୁ ବହି ଲେଖା ବାହାରି ସାରିଲାନ। ତ ଆସୁନ୍ ତାକର ବାବଦ ଥି ତାକର ଗାଁନ ପଛରେ ବୁଝି ଦେଖମା ଆଉ ତାକର ମୋହନ କବିତା ଦୁଇ ପଦ ଶୁଣମା। ଜୁହାର ଆଜ୍ଞା, ଜୁହାର।
ଆଜ୍ଞା ଜୁହାର।
ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଲଥାରୁ ଆସିଥିଲୁ।
ହଁ, ଠିକ୍ ଅଛି।
ଆମେ ଶୁଣବାର୍କେ ପାଇଛୁ ଆପଣଙ୍କର ଗାଁରେ ଗୋଟେ କବି ପ୍ରତିଭା ଅଛନ୍।
ଅଛନ୍, ଅଛନ୍।
ଆପଣ ଜାନିଛନ୍?
ହଁ, ଜାଣିଛୁ।
କିଏ ଆନ୍ ସେ ପ୍ରତିଭା?
ଏଟା କିଶୋର ପାତ୍ର।
କିଶୋର ପାତ୍ର ଆଜ୍ଞା। ସେ ଆପଣ ତାଙ୍କର କବିତା ଶୁଣିଛନ୍?
ହଁ, ଶୁଣିଛେ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଆଜ୍ଞା।
ହଁ।
ସେ କାଣା କାଣା ଲେଖିଛନ୍ ଆଉ କେଭୁ ଲେଖା ଷ୍ଟାର୍ଟ କରିଛନ୍ ଆପଣ ଜାନିଛନ୍?
ହଁ, ଜାଣିଛେ।
କେଭୁ ଲେଖ?
20 ବରଷ ପାସ୍ ହେଇଗଲାନ।
20 ବର୍ଷ।
ଆଉ ସବୁ କଳାପଟରେ ଡେଲି ଲେଖୁଛନ୍ ଆଉ ସବୁ ଯେନ୍ ଯେନ୍ ବାର୍ତ୍ତା ମାନେ ଯେନ୍ ଯେନ୍ ଜାଣା ତିଥି ସବୁ ଲେଖା ଲୁଖି କରି ସବେ ପଢ଼ୁଛନ୍। ସେଟା ଭଲ୍ ସେଟା ଲାଗୁଛି।
ଆଚ୍ଛା, ଗାଁକେ ସମାଜକେ ବାର୍ତ୍ତା ଦଉଛନ୍?
ହଁ, ଦଉଛନ୍।
ସକାଳ ବେଲେ ଆପଣ ଆସି କଲାପଟାକେ ଦେଖୁଛନ୍?
ଦେଖୁଛୁଁ।
ଆଜ୍ଞା, ତ ନୂଆ ନୂଆ
ନୂଆ ନୂଆ ଗୀତ ବି ଦଉଛନ୍।
ଆଜ୍ଞା।
ହଁ।
ହଁ ଆଜ୍ଞା, ଆମେ ଶୁଣବାର୍କେ ପାଇଥିଲୁ ସେ ଗୋଟେ ଭିନ୍ନକ୍ଷମର ପ୍ରତିଭା। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆପଣଙ୍କର ଗାଁକେ ଆସିଥିଲୁ, ତାଙ୍କର ବାବଦରେ କିଛି ଜାଣିଲୁ। ଆଜି ଆମେ ଆଜ୍ଞାଙ୍କର ସାଙ୍ଗେ ସାକ୍ଷାତକାର ନେବାର ଲାଗି ଆସିଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତାଙ୍କର ବାବଦରେ ଦୁଇ ଚାରି ପଦ କହିଲେ ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।
ଧନ୍ୟବାଦ, ଜୁହାର।
ଆଜ୍ଞା ନମସ୍କାର। ଆଉ ଏଇଟା କାଲିଆ କଲାପଟାର ତଲେ ଆମେ ସବେ ଠିଆ ହେଇଛୁଁ ଗାଁର। ସେ ବାବଦରେ କର୍ମୀ ଟିକରାର ପିଲା ବୋଲିକିରି ଗୋଟେ କବିତାଟେ ଲେଖା ହେଇଛେ। ସେ ବାବଦରେ ମୁଇଁ ଦୁଇ ପଦ କହି ନଉଛେଁ। କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା, କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା। କର୍ମ ଆମର ଗୁରୁ ମହାପୁରୁ, ଆମେ ଆଉ ତାର ଚେଲା। କାମ କମାନିଥି ନାଇଁ ଘୁଚୁ ପାଦେ, ନାଇଁ ମାନୁ କେବେ ହାର। କାମ କମାନିଥି ନାଇଁ ଘୁଚୁ ପାଦେ, ନାଇଁ ମାନୁ କେବେ ହାର। କିଏ ଚାଷୀ, କିଏ ମିସ୍ତ୍ରୀ ବଢ଼େଇ, କିଏ କୁମ୍ଭାର କଳାକାର। କୀର୍ତ୍ତି ଯସ୍ତ ରଖି ଯାଇଛନ୍, କୀର୍ତ୍ତି ଯସ୍ତ ରଖି ଯାଇଛନ୍ ଆମର୍ ବାପ ଅଜା ମାନେ। କ୍ୟାଁ ଯେ ଘୁଚମା ତାକର ପଛେ ଯିମା ଭଲ୍ କାମେ ଭାଇମାନେ। କଥା କହୁଥିମା ଖଣ୍ଡ ଯେ ମଧୁର, କଥା କହୁଥିମା ଖଣ୍ଡ ଯେ ମଧୁର, ନାଇଁ ପାରେ ରସଗୁଲା। କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା। କଲେ କଲେ ଚାଲ ପାଖେ ଅଛେ ଆମର୍, କଲେ କଲେ ଚାଲ ପାଖେ ଅଛେ ଆମର୍ ପଞ୍ଚାୟତ ଲରାସରା, କିନ୍ଦ୍ରି ମଲ୍ଲି ଆମା ଘାଏ ବଲକ ଆମର ଅତାବିରା। କଂସ ମାମୁଁ ସେ ଭୁବନେ ପ୍ରଧାନ, କଂସ ମାମୁଁ ସେ ଭୁବନେ ପ୍ରଧାନ, ଜିଲ୍ଲା ବରଗଡ଼ ଠାନେ ଭଞ୍ଜା ଭଞ୍ଜା ବୋଲି ତରିଗଲା, ଭଞ୍ଜା ଭଞ୍ଜା ବୋଲି ତରିଗଲା ଠିକ୍ ପୁଷ୍ପୁନି ଦିନେ। କେନ୍ତା ସୁନ୍ଦର ଦିଶୁଛି ରେ ଆମର୍, କେନ୍ତା ସୁନ୍ଦର ଦିଶୁଛି ରେ ଆମର୍ କୋଶଲ ଓଡ଼ିଆ ରାଜ। କହ ଭାଇ ଭାରତ ମାତା କି ଜୟ ଜାନୁଆରୀ 26 ଆଜ, କହ ଭାଇ ଭାରତ ମାତା କି ଜୟ ଜାନୁଆରୀ 26 ଆଜ। କଥା କହୁଥିମା ଖଣ ଯେ ମଧୁର, କଥା କହୁଥିମା ଖଣ ଯେ ମଧୁର, ନାଇଁ ପାରେ ରସଗୁଲା। କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା, କର୍ମୀ ଟିକରାର ପିଲା ହୋ ଆମେ, କର୍ମୀ ଟିକରାର ପିଲା। ଏଇଟା ହଉଛି କର୍ମୀ ଟିକରାର ପିଲା କବିତା। ତାପରେ କବିତାରେ ଦେମା ପାଠ। ବର୍ତ୍ତମାନ ସ୍ଥିତିକେ ଦେଖିଲା ଛୁଆମାନେ ପାଠ ପ୍ରତି ବହୁତ ଅବହେଳା ହେଉଛନ୍, ସେଥିର୍ଲାଗି ପାଠ ବୋଲିକିରି ଗୋଟେ କବିତାଟେ ଆମେ ଦେମା। ପାଠ ଦେଖାସି ମହତ୍ ବାଟ, ପାଠ ଦେଖାସି ମହତ୍ ବାଟ, କହି କରି ସଦ୍ ନୀତି। ପାଠ ଦେଖାସି ମହତ୍ ବାଟ, କହି କରି ସଦ୍ ନୀତି। ପାଠର ବଲେ ମନୁଷ କରେ ମହାକାଶକେ ଗତି। ଚୋର ଚୁରେ ନାଇଁ ପାରେ ପାଠକେ, ଚୋର ଚୁରେ ନାଇଁ ପାରେ ପାଠକେ, ଦାନ ଦେଲେ ନାଇଁ ସରେ, ପାଠେ ପାଠୁଆ ଆଦର ପାଏ, ବିନ୍ ପାଠୁଆ ଝୁରେ। ପୁର୍ଥି ସାରା ପାଠର ପୂଜା, ପୁର୍ଥି ସାରା ପାଠର ପୂଜା, ପାଠକେ ନୁରା ଖୁଜା, ଫର ଫର ହୋଇ 10 ଦିଗ୍ନ ଉଡ଼ସି ପାଠର ଧ୍ୱଜା। ପାଠ ଦେବତା ପରମ ଗୁରୁ, ପାଠ ଦେବତା ପରମ ଗୁରୁ, ପାଠ ହିଁ ମହାଧନ, ସେଥିର୍ ଲାଗି ପାଠ ପଢ଼ୁଥା ନାଇଁ କଦରୁ ମନ। ପାଠ ଥି ଜ୍ଞାନ ଧ୍ୟାନ ପାଇବୁ, ପାଠ ଥି ଜ୍ଞାନ ଧ୍ୟାନ ପାଇବୁ, ସ୍ୱର ରଖିଥା ତୁଇ। ପାଠର ବିନା ମନୁଷ୍ୟ ଜୀବନ ସୁନ୍ଦର ଲାଗେ ନାହିଁ, ପାଠର ବିନା ମନୁଷ୍ୟ ଜୀବନ ସୁନ୍ଦର ଲାଗେ ନାହିଁ, ପାଠର ବିନା ମନୁଷ୍ୟ ଜୀବନ ସୁନ୍ଦର ଲାଗେ ନାହିଁ। ଏଇଟା ହେଲା ପାଠ କବିତା। ଆର୍ ଗୋଟେ କବିତା ଦେମା କୋଶଲ୍ ପାରା। କବିତାର ନାଁ ହଉଛେ କୋଶଲ୍ ପାରା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। କୋଶଲ ମାଟିର ପାଏନ୍ ପବନେ, କୋଶଲ ମାଟିର ଘନ ଗଗନେ, କରସି କିନ୍ଦ୍ରା ବୁଲା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। କୋଶଲ ମାଟିର ଗଛ ଖୁଁଟ ମତେ ଲାଗ୍ସି କେତେ ଭଲ୍, ପାହାଡ଼ ପର୍ବତ କର୍ପଣ କନ୍ଦର ଝରଝାର ଜଙ୍ଗଲ, ନଏଦ ନଲିଆ ସବୁ ବଢ଼ିଆ, ଖେତ ଖୋଲାନୁ ଶାଗୁଆ ପଡ଼ିଆ, ସୁଖେ ଖାଏସି ଚୋରା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। ତରତରାନୁ ପାହାଡ଼ କନୁ ସୁରୁଜୁ ଦିଲେ, ଔଷଧ ଲାଗେ ଇ ମାଟିର ଖରା ଦିହେଁ ମୋର୍ ପଡ଼େଲେ। ଇନର୍ ଯେତେ ବର୍ଷା କାକର ମତେ ତ କେତେ ଲାଗ୍ସି ଯେ ଭଲ୍, କହି ହୋ ନାଇଁ ହେଲା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। ଇ ମାଟିର୍ ଯେତେ ଲୋକ ବାଗ ମତେ ନାଇଁ ଲାଗନ୍ତ ପର, ସମକରିଆ ହୁରୁଦ ସଫା ମନସଚା ନିର୍ମଲ। ତାକର ସାଙ୍ଗେ ମୋର୍ ଭାବ ରହିଛେ, କେତେ ଦିନୁ ଯେ କେ ଜାନିଛେ, କହେବା ଉପର ବାଲା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। ଇ ମାଟିର୍ ଯେତେ କଥା ଭାଷା ଫେର୍ ଲାଗ୍ସି ଖଣ ମିଠା, ଉଡ଼ି ଗାସି ହସି ହସି କେତେ ଗୀତ କବିତା। ଇଠାନେ ମୁଇଁ ବସା ବାନ୍ଧିଛେ, ଦୁନିଆର ଯେତେ ସୁଖ ପାଉଛେ, ଜୀବନ ଧଏନ ହେଲା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। କୋଶଲ ମାଟିର ପାଏନ୍ ପବନେ, କୋଶଲ ମାଟିର ଘନ ଗଗନେ, କରସି କିନ୍ଦ୍ରା ବୋଲା। ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା, ମୁଇଁ ତ କୋଶଲ୍ ପାରା। ନମସ୍କାର।
ତ ଆଜ୍ଞା ଦେଖିଲେ ତ ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ମତାମତ ଦେଇ ନିଶ୍ଚୟ କହିବେ। ଏନ୍ତା ନୂଆ ଜୁନ୍ହା କବି କଳାକାର ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେଇଥାଉନ୍। ଇ ବର୍ଷର ଲାଗି ରହୁଛେଁ, ଫେର୍ ଦିନେ ଦେଖା ଆମା ଆର ବଛରେ। ଜୁହାର।